ଭାଇ ଭଉଣୀ କଲେ ଏଇଠି ବସିକି।
ମାଛ କଣ୍ଟା ପକେଇଦବୁ, ଖାଇବ।
ପୁରା ମହୁ ମହୁ ହେଇଯାଇଛି ପୁରା ମାଛଟା।
ଗଲେ ଆଉ ବାଗେଇକି ରାନ୍ଧ କଣା ରସ ଦେଇକି ଆଉ।
କିଏ ଜାଣିଛନ୍ତି?
ମୋ ପୁଅ ରାନ୍ଧିଛି, ଦେଖେ, ମୋ ପୁଅ ରାନ୍ଧିଛି ବୋଲି ମୋ ହାତ ଚାଟିକି ବେଗେ ଖାଇଦେବି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆମେ ବି ବହୁତ ଭଲରେ ଅଛୁ, ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ଆଜିର ଗୋଟେ ସ୍ପେଶାଲ ମଙ୍ଗଳବାରରେ ସ୍ପେଶାଲ ସକାଳ, ତ ସ୍ପେଶାଲ ଆଇଟମ କଣ ଅଛି?
ମାଛ ଉପରେ ଅଛି ଆଜି।
ମାଛ ଉପରେ ଆଜି ଅଛି। ମଙ୍ଗଳବାର ଆଜି ମାଛ ଖାଅ। ତ ଆଜି ସେମିତି କିଛି ମଙ୍ଗଳବାର ନାହିଁ କି ଆମର ମଙ୍ଗଳବାର ଯୋଉ ବାଟ ଓଷା କରନ୍ତି ସେଗୁଡା ବି ଆମ ଘରେ ନାହିଁ। ତ ଆଜି ଗୋଟେ ସ୍ପେଶାଲ ମାଛ ବନେଇବା, କାହିଁକିନା ଘରେ ବୋଉ ବି ନାହିଁ। ଆଉ ମୁଁ ମାଛ ନେଇ ଆସିଥିଲି ଆଜି, ତାଙ୍କ ଦେହ ବି ଖରାପ। ତ ମାଛ ଆଜି ମୁଁ ନିଜେ ବନେଇବି, ଆଉ ନିଜେ ବନେଇକି ନିଜେ ଖାଇବା, ଦେଖିବା କେମିତି କଣ ଟେଷ୍ଟ ଆଉଛି। ଭଲ କାହିଁ ଲାଗିବନି, ମୁଁ ଅବଶ୍ୟ କେବେ ମାଛ କରିନି, ରୋଷେଇ କେବେ କରିନାହିଁ। ତ ଆଜି ଚେଷ୍ଟା କରିବା, ଯଦି ଭଲ ହେଇଗଲା ତ ମୁଁ ଖାଇଦେବି, ଯଦି ଭଲ ହେଲା ଦେଇଦେବା। ତ ସେଥିପାଇଁ ଆଜି ମୁଁ ବନେଇବି, ଫାଷ୍ଟ ଟୁ ଲାଷ୍ଟ ଯାଏ ବନେଇବି। ଗୋଟେ ପୁଅ ପିଲା ବି ଭଲ କି ରୋଷେଇ କରିପାରେ ବୋଲି ମୁଁ ଆଜି ସାର୍ଟିଫିକେଟ ଦେବି।
ହେଡମାଷ୍ଟର କୋଉଠୁ ଆଣିବ?
ହେଡମାଷ୍ଟର କଣ, ତମମାନେ ତ ଅଛ ଏଠି, ତ ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନେ ଜଜିଂ ମାନେ।
ଦେଖିବା ମୁଁ ଭଲ ରୋଷେଇ କରୁଛି ନା ତମେ ଭଲ ରୋଷେଇ କରୁଛ, ଆଜି କିଏ କମେଣ୍ଟ ଅଧିକ କରୁଛନ୍ତି।
ହେଲା ଆଉ କଣ? ହେଲା କରିବା।
ହେଲା। ହଁ।
ହଁ, ହଉ, ଠିକ ଅଛି। ଆଉ ସବସ୍କ୍ରାଇବ ଟିକେ କହିଦିଅ, ଲାଇକ୍ କମେଣ୍ଟ ସେୟାର ଟିକେ କରିବା ପାଇଁ।
ଆପଣମାନେ ଆଗକୁ ଭିଡିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିବ ତାହେଲେ like, comment, share and subscribe କରନ୍ତୁ ଆଉ ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡିଓରେ କୋଉଠି ଭୁଲ ରହୁଛି ତାକୁ ବି କମେଣ୍ଟରେ ଜଣାନ୍ତୁ, କାରଣ ଆମେ ଆମ ନିଜ ଭୁଲଟା ଜାଣି ପାରିଲେ ହିଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ ଆଉ ଆଗକୁ ବଢିପାରିବୁ।
ଠିକ।
ନା କଣ?
ତ ଆଉ ବେଶୀ ଲେଟ୍ କରିବାନି। ବର୍ତ୍ତମାନ କଣ କରିବା, ମାଛ ତ ଧୁଆ ହେଇଯାଇଛି ପୁରା, ଲୁଣ ହଳଦୀ ଗୋଳା ହେଇକି ରେଡି କରି ରଖା ହେଇଛି ମାଛ।
ଲୁଣ ହଳଦୀ ଗୋଳା ହେଇଯାଇଛି,
ତ ଆଜି ଗୋଟେ ସ୍ପେଶାଲ ଆଇଟମ ମାଛ ହାଣ୍ଡି ମାଛ ତରକାରୀ।
ତମେ
ତ ଭିଡ଼ିଓରୁ ବିଲକୁଲ ସ୍କିପ୍ କରନ୍ତୁନି, ଭିଡ଼ିଓରୁ ଉଠିକି ଯାଆନ୍ତୁନି, ନିଜ ଘର କାମ ସବୁ ତୁଟେଇ ଦିଅନ୍ତୁ, ଆସିକି ଆମ ମୋବାଇଲ ସିଧାରେ ଆପଣଙ୍କର ସିଧା ଆସିକି 15 ମିନିଟ୍ ବସିଯାଆନ୍ତୁ। ଆଉ ଦେଖି ସାରିକି ଆମକୁ ନିଶ୍ଚିତ କମେଣ୍ଟ କରିବେ। ଆପଣ ଭଲ ପାଇବା ଯେମିତି ଦଉଛନ୍ତି ସଦାବେଳେ ସେମିତି ଭଲ ପାଇବା ଦେବେ। ଚୁଲିରେ ଯୋଉ ଟେଷ୍ଟଟା ଅଛି ନାଇଁ ନା ଗ୍ୟାସରେ ନାହିଁ।
ମାଛ କଣ୍ଟା ସାଇଡ କରି ରଖ, ତେଲ ଛିଟିକିବ।
ହୁଁ।
ପୁଆ ହେଇଛି କି?
ଖାଲି ମାଛ ଭାଜିବା ଦାୟିତ୍ୱ ତମର ପୁରା।
ହୁଁ, ମୁଁ ଆଉ ବେଶୀ ଆଜି କରିବିନି।
ଆଚ୍ଛା,
ମାଛ ଭଜା ହେଇଛି କି ନାଇଁ, ବିଲେଇ ମାନେ ବସି ପଇଲା ଆଗ ମାଛ ଖାଇବାକୁ।
ମୋ ଝିଅ ପୁରା ସଜେଇ ବାଜେଇ ହେଇକି ଆଇଛି, ଦେଖୁଛ।
ଦେଖିକି କଟିଯିବ ହାତ।
କାଇଁ କଟିବ, ଏକ୍ସପିରିଏନ୍ସ ଅଛି ବା। ଯଦି କାହା ଭୋଜିରେ ପିଆଜ ପରିବା ଫରିବା କଟାକଟି ହୁଏ, ମତେ ଟିକେ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ ନମ୍ବରଟା ଦେଇଦିଅ, ନହେଲେ କେମିତି କରିବେ?
ଦେଇଦେଇଥା, ଏଇଟା ମେସେଜ କରିଦେଲେ ମୁଁ ପଳେଇବିନି, ଖାଲି ଜାଗା ଦେଖିଲେ ମାଡି ଦେବି।
ହୁଁ, ଗୋଟେ
ବାସ୍ ବାସ୍ ବାସ୍। ମାଟି ହାଣ୍ଡି ବର୍ତ୍ତମାନ ଗରମ ହେଇଗଲାଣି, ତାକୁ ତେଲ ଆଡ କରିବା। ବର୍ଷା ହଉଛି, ବର୍ତ୍ତମାନ ରୋଷେଇ ଚାଲିଛି। କ୍ୟାମେରାମ୍ୟାନ ଆମର ବର୍ତ୍ତମାନ ଛତା ମୁଣ୍ଡେଇକି ଠିଆ ହେଇଛନ୍ତି। ମାଟି ହାଣ୍ଡିରେ ଗୋଟେ ବାସ୍ନା ଭଲ ଆସେ ନା କଣ?
ମାଟିଆ ମାଟିଆ ସ୍ମେଲ ଆସେ।
ଯେ ମୁଁ ଲୋକମାନଙ୍କୁ କଣ ଶିଖେଇବି, ଲୋକମାନେ ଶିଖେଇକି ଅଛନ୍ତି। ମୁଁ କହୁଛି ଏ ଜିନିଷଟା ଏମିତି କରିବା, ମୋର କଣ ଏତେ ଔକାତ ମୁଁ ଲୋକମାନଙ୍କୁ ଶିଖେଇବି ଏଠି? ସେଇଟା ଭୁଲ ଧାରଣା। ଭୃଷଙ୍ଗ ପତ୍ର, ତାପରେ ପିଆଜ ଆଡ କରିଦେବା। ତେଲ ପୁରା ଗରମ। ତ ପିଆଜ ଆମର ପୁରା ବ୍ରାଉନ କଲର ହେଇଗଲାଣି। ତ ଆ ଦେହରେ ମସଲା ଟିକେ ଆଡ କରିଦେବା।
ଇଏ ହଉଛି ଆମର ଅଦା, ରସୁଣ, ହାଲକା ଜିରା, ଏସବୁ ଜିନିଷ ଆମର ଏଇଟା ବଟା ହେଇଥିଲା। ହାଲକା କଞ୍ଚା ଲଙ୍କା, ଟମାଟୋ ଆଡ କରିବା। 2 ମିନିଟ ପାଇଁ ଛାଡ଼ିଦବା। ଆଗ ପକେଇଦବା ବିନା ମସଲାରେ, କାହିଁକିନା ମସଲା ଗୁଣ୍ଡ ପକେଇଦେଲେ ଲାଗିଯିବ। ତାକୁ 1 ମିନିଟ ପର୍ଯ୍ୟନ୍ତ ତାକୁ ଭଲ କିନା କଷିବା।
ମାନେ ଆଜି ତମେ ଗୋଟେ ନୂଆ ପ୍ରକାର ରୋଷେଇଟେ କରୁଛ ଆଉ ବିନା ମସଲା ଗୁଣ୍ଡରେ ଆଉ।
ବିନା ମସଲା ଗୁଣ୍ଡରେ, ହଳଦୀ ଲୁଣ କିଛି ସେଥିରେ ପଡିବ ନାହିଁ। ଆଉ 1 ମିନିଟ କଷି ସାରିଲା ପରେ ତାପରେ ମସଲା ଗୁଣ୍ଡ ଆଡ କରିବା, ଟିକେ ପାଣି ଆଡ କରିବା। 1 ଚାମଚ ହଳଦୀ ଗୁଣ୍ଡ ଆଡ କରିବା। 1 ଚାମଚ ଟିକେ କମିଗଲେ ବି ଚଳିବ, ରାଗ ହେଇଗଲେ ପିଲା ଖାଇପାରିବେନି ଯଦି ଛୋଟ ଛୁଆ ଘରେ ଥିବେ। ତ ଧନିଆ ଗୁଣ୍ଡ କିଛିଟା ଆଡ କରିବା, କାହିଁକିନା ଇଏ ହଉଛି ଆମର ଫିସ୍ ମସଲା। ଫିସ୍ ମସଲା 1 ଚାମଚ ଆଡ କରିବା। ତ ଖଟା ମିଠା ସ୍ୱାଦ ଆଣିବା ପାଇଁ ଆ ଦେହରେ ଟିକେ ଆମେ ଆଡ କରିବା ତେନ୍ତୁଳି। ତ ମଞ୍ଜି ଛଡେଇବାନି, ଡାଇରେକ୍ଟ ପକେଇବା, ଗୋଦଗଲିଆ ଲାଗିବ। ରେଡି। ତ ଲାଷ୍ଟ ଫାଇନାଲ ଇଏ 5 ମିନିଟ ଫୁଟିଗଲା ପରେ ମାଛ ଆଡ ହବ। ଯେତିକି ଆବଶ୍ୟକ ହୁଏ ମୁଁ ଗରମ ପାଣି ନେଇଛି, ସବୁ ଯାକ ମାଛ ପୁରା ଆଡ କରିଦବା।
ବଢିଆ ବାସ୍ନା ଆସୁଛି।
ମସ୍ତ ନା?
ହୁଁ, ଖାଇବାଟା ସେମିତି ମସ୍ତ ଲାଗିବ ଟି।
ଦେଖାଯାଉ, ମୁଁ କହିଥିଲି ତ ଭଲ ଲାଗିଲେ ମୁଁ ସୋଚା ଖାଇଦେବି, ନହେଲେ ନାହିଁ ଦେଖିବା। ଆଉ ମୋ ସବସ୍କ୍ରାଇବ ଭାଇ ଭଉଣୀ ଯଦି କିଏ ଆସନ୍ତି ତାଙ୍କ ପାଇଁ ମୋଷ୍ଟ welcome. କିନ୍ତୁ ଆଗୁଆ କମେଣ୍ଟ କରିବାର ଅଛି ଭାଇ ଆମେ ଯାଉଛୁ ବୋଲି, ତାହେଲେ ଖାଇବା ମିଳିବ, ନହେଲେ ଅପେକ୍ଷା କରି ରହିବାକୁ ପଡିବ ଅଧଘଣ୍ଟା, ଜିନିଷ ଆଣିକି ବନେଇକି ତାଙ୍କୁ ଦେଲା ବେଳକୁ 2 ଘଣ୍ଟା ପଳେଇବ ସମୟ। ତ ବର୍ତ୍ତମାନ ଆକୁ ଆଉ କିଛି ସରି ବେଶୀ ଘାଣ୍ଟିବା ନାହିଁ, ହାଲକା ଜଷ୍ଟ ଖାଲି ଟିକେ ଘାଣ୍ଟି ଦେବା, କାହିଁକିନା ପ୍ରଥମ ଫାଷ୍ଟ ମାଛଟା ପଇଲା ନା।
ଭାଙ୍ଗିଯିବ।
ତ ଆକୁ ଆମେ ମାଟି ହାଣ୍ଡିରେ ଏତେ ଶୀଘ୍ର ଲାଗେନି ଜିନିଷ, କି ଏତେ ଶୀଘ୍ର ପୋଡେନି ବି। ତାକୁ ଛାଡ଼ିଦେବା ଆମେ ପୁରା ଗୋଟେ ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ହେଲା। ବର୍ତ୍ତମାନ ଆ ଦେହରେ ଲାଷ୍ଟ ସର୍ଭ କରିବା ଧନିଆ ପତ୍ର।
ଧନିଆ,
ତ ଆମର ଫାଇନାଲ ଆଜି ରୋଷେଇ ସରିଯାଇଛି। କଦଳୀ ପତ୍ରରେ ଆଜି ୟୁନିକ୍ ଷ୍ଟାଇଲ ଗୋଟେ ଖିଆ ହବ। କଦଳୀ ପତ୍ରରେ ଭାତ ଉପରେ, ତାପରେ ମାଛ ପଡିଛି, ଏପଟେ ଭଜା ଅଛି, ଗୋଟେ କାକୁଡି, ପିଆଜ, କଞ୍ଚା ଲଙ୍କା, ଲୁଣ, ତ ଲେମ୍ବୁ।
ଲେମ୍ବୁ,
ତ ଯେତିକି ଆମର ରୋଷେଇ ହେଇଥିଲା ତ ଆପଣମାନେ ଦେଖିଲେ, ତେନ୍ତୁଳି ପଡିକି ମାଛ ବେସ, ମାଛ ତ ମସଲା ଆଜି ତରକାରୀ ହେଇଛି।
ଖଟା ମିଠା, ଖଟା ମିଠା।
ଆଚ୍ଛା, ଖଟା ମିଠା। ତ ବର୍ତ୍ତମାନରେ ଖାଇବା ବି ରେଡି ହେଇଗଲାଣି, ଭୋକ ବି ଭାରି ଜୋର ଲାଗିଲାଣି। ତ ଆଉ ସମୟ କିଛି ଲେଟ୍ କରିବାନି, ତ ଫଟାଫଟ ଆରମ୍ଭ କରିଦବା। ତୋର ଆଉ କଣ କହିବା ଅଛି କହ?
ଚ୍ୟାଲେଞ୍ଜ ଅଛି ନା ପ୍ଲେନ୍ ଖାଇବା ଆଜି କୁହ?
ନାଇଁ, ପ୍ଲେନ୍ ନର୍ମାଲ ଖାଇବା।
ନର୍ମାଲ ଖାଇବାରେ ମଜା ଆସିବନି।
ତାହେଲେ ଠିକ ଅଛି, ପ୍ଲେନ୍ ଖାଇବା ଚ୍ୟାଲେଞ୍ଜ ଭିଡିଓ କରିଦବା ଆଉ କଣ।
ଚ୍ୟାଲେଞ୍ଜ
ତ ବର୍ତ୍ତମାନ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଆମ ଖାଇଦେବି। ତମେ ହାତ ଏମିତି ଠେସିକି ମତେ ରଖିବନି, ସିଆଡ଼ିକି ରଖ। ସେଦିନ ଏମିତି କରିକି ରଖିଥିଲେ ମତେ ହରେଇ ଦେଇଥାନ୍ତେ।
ପାଣି ଟିକେ, ପାଣି ଟିକେ।
ମାଟି ହାଣ୍ଡି ଗୋଟେ ଅଲଗା ପ୍ରକାର ଲାଗୁଛି ନା? ହୁଁ, ନା ଭଲ ରୋଷେଇଟା ହେଇଛି ଯେ।
ମସ୍ତ।
ଆଜି କଣ୍ଟା ଭିତରୁ ପଳେଇବ ଆଜି।
ଡରିକି କହୁଛନ୍ତି ପ୍ଲେନ୍ ଖାଇବା କରିଦବା।
ଓ କି ମେଘ!
ବର୍ଷାକୁ ଖାଇବାଟା ପୁରା ଜମି ଯାଇଛି।
ମୁଁ ମାଛ ଖାଇ ଜାଣିନି। ମାନେ ଭାତ କମେଇକି ଆଣିଥିଲୁ ମୋ ପାଇଁ ଆଉ।
ହୁଁ, ଲାଖିଗଲା।
କଣ୍ଟା
ହୁଁ।
ମାଞ୍ଜିଆ, ମୁଁ ହାରିଗଲି ବୋଲି ଆଉ।
ଲାଖୁ, ଜିଭରେ ଲାଗିଛି। ଜିଭରେ ଲାଗିଯାଇଛି।
ତ ଏଇ ଚ୍ୟାଲେଞ୍ଜ ବୋଲି ଆଉ ବିପଦ ପୁଣି ଡାକେ ନା
ଜିଭରେ କେମିତି ରହିଗଲା କଣ୍ଟାଟା। ଲାଖିଯିବ, ଆହୁରି ଯାଉନି।
ଗଲା। ବ୍ୟସ୍ତ ନା କ୍ଲାସ୍ ଲଗେଇ ବିରିୟାନୀ ଖାଇବା ପାଇଁ ହେଲେ କିନ୍ତୁ ଚିଟିଂ ହେଲା।
କଣ ଚିଟିଂ?
ଚିଟିଂ ମାନେ ମୋର ଦିଟା କଣ୍ଟା ପିସ୍, ତମର ଗୋଟେ ପେଟ ପିସ୍, ଗୋଟେ କଣ୍ଟା ପିସ୍।
ତା ମନା କଲ ପେଟ ଫିସି।
ଠିକ ମା।
ମାଛଟା କଣ୍ଟା ଥିଲା ବେଳେ ଭାତରେ ହେଲେ କଣ୍ଟା ଥିଲା କି? ଭାତ ଟିକେ ତ ଖାଇପାରିଲନି।
ଲଙ୍କା ଚାରିଟା ପକେଇଥିଲି, ଟିକେ ରାଗ ହେଇଯାଇଛି।
ମତେ ତ ପଡ଼ିଲାନି।
ମତେ ଟିକେ ପଡିଲା। ତାପରେ ଏପଟେ କଞ୍ଚା ଲଙ୍କା ଦେଇଛି।
ମୋର କଣ ନାହିଁ?
ଖାଇ ପିଇ ସବୁ ପାରଙ୍ଗମ ହେଇଗଲାଣି। ବୋଉ, ମୁଁ ଜିତିଲି।
ସମସ୍ତେ ଦେଖୁଛନ୍ତି କିଏ ଜିତିଲ।
ମୁଁ ଜିତିଛି ମ।
ତୁ କାହିଁ ସବୁବେଳେ ହାରି ଯାଉଛୁ? ହାଁ, ତୁ କାହିଁକି ସେଇ ପେଟ ମାଛ କହିଲୁ? ପେଟ ମାଛ କିଏ ଖାଇବ? ପିଲା ଖାଇବ? ତୁ ପେଟ ମାଛ ଧରିଲୁନୁ? ପେଟ ମାଛରେ କଣ୍ଟା ଅଛି କି?
ମୁଁ ଜାଣିପାରିଲିନି, କଣ କରିବି?
ଜାଣି ପାରିଲୁନୁ।
ମାଛରେ ସିନା କଣ୍ଟା ଥିଲା, ଭାତ ଟିକେ କଣ ସାରିଲେନି?
ଆଉ ମାଛ ତ ଖାଇବା କଥା ଟାଇମ ହେଲା, ମାଛ ଭାତରେ କେମିତି ସାରିବ?
ଏହା ପରା, ତୁ ଯାହା କହିବୁ, ମାଛଟା ଗୋଟେ ଏକ ନମ୍ବର ହେଇଯାଇଛି।
ଆଉ ହାଣ୍ଡିରେ ରାନ୍ଧିଛ ଆଉ।
ନାଇଁ, ହାଣ୍ଡି ତ ହାଣ୍ଡି, ତାପରେ ଯୋଉ ପ୍ରୋସେସଟା ହେଇଛି।
ହଁ।
ମୋର ଆଉ କୋଉଠି କିଛି ନାହିଁ।
ଚାକିରି କରି ଖାଇଦିଅ, ଭାତ କିଛି ଛାଡ଼ନି, କିଛି ପକନି, ଖାଇଦିଅ।
ପନିଶମେଣ୍ଟଟା ନବ ନା ନାଇଁ?
କଣ?
ନାଇଁ, ଦବାନି, କାରଣ ମୋର ଆଗରୁ ଗୋଟେ ବାକି ଥିଲା ବା, ମୁଁ ନେଇନଥିଲି।
ଏତେ ଦୟା ଦେଖାନି ମୋ ଉପରେ।
ନବଟି?
ହଁ।
ବାଗେଇକି ଧରିକି ଆସୁଛି। ପନିଶମେଣ୍ଟ ଦବାରେ ମୁଁ ଏକ ଛାଡି ମ।
ଆଚ୍ଛା, ଠିକ ଅଛି। ଆଉ ତ ମୋ ଭାଇମାନେ,
ମୋ ଭଉଣୀ ମାନେ ଦୟାକରି ଭିଡିଓରେ ରୁହନ୍ତୁ, ମୁଁ ପନିଶମେଣ୍ଟ ଧରିକି ଆସୁଛି ବାବୁଙ୍କୁ ଦବାକୁ। ଭାଇ ଭଉଣୀ କଲେ ଏଇଠି ବସିକି।
ମାଛ କଣ୍ଟା ହେଲାଣି, ପକେଇଦବୁ ସବୁ ଖାଇବୁ।
ପୁରା ମହୁ ମହୁ ହେଇଯାଇଛି ପୁରା ମାଛଟା।
ଗଲା ଆଉ ବାଗେଇକି ରାନ୍ଧ, କଣା ରସ ଦେଇକି ଆଉ।
କିଏ ଜାଣିଛନ୍ତି ମୁଁ?
ମୋ ପୁଅ ରାନ୍ଧିଛି, ଦେଖେ, ମୋ ପୁଅ ରାନ୍ଧିଛି ବୋଲି ତୁ ହାତ ଚାଟିକି ବେଗେ ଖାଇଦେବି।
ତ ଆମେ ବର୍ତ୍ତମାନ ଆସିଯାଇଛୁ, ମୁଁ ହାରି ଯାଇଛି।
ନାଇଁ ଦିଦି, ଜିତିଗଲା ଭଳିଆ କହୁଛନ୍ତି, ମୁଁ ହାରି ଯାଇଛି।
ମୁଁ ହାରି ଯାଇଛି। ତ ବର୍ତ୍ତମାନ ଏବେ ବି ଆଉ ମାନେ ଯାହା ହେଲାଣି, ମୋବାଇଲ ତ ଚାର୍ଜ ନାହିଁ, ଇନଭର୍ଟର ବି ଚାର୍ଜ ନାହିଁ, ସେ ଧପ ଧପ ହେଲାଣି, କେତେବେଳେ ହେଲେ ବନ୍ଦ ହେଇଯିବ। ବାହାରେ ବହୁତ ଜୋର ବର୍ଷା। ଆମେ ବାହାରେ ଭାବୁଥିଲୁ ସେଠି ଇଟିଂ ଚ୍ୟାଲେଞ୍ଜଟା କରିଥାନ୍ତୁ, କିନ୍ତୁ ଆଉ ହେଇପାରିଲାନି, ବର୍ଷା ବହୁତ ଜୋର ହେଲା। ଆମେ ଘରକୁ ଆସିଲେ ଯେ ଘରେ ବି ଆମ ପିଛା ଛାଡୁନି, ମାନେ ଦୁର୍ଦ୍ଦଶା, ସିଏ ବି ଲାଇନ ବି ପଳେଇଲା। ତ ଫାଷ୍ଟ ସିନରେ ଲାଇନ ଥିଲା, ସେକେଣ୍ଡ ସିନରେ ଲାଇଟ ନାହିଁ। ତ ବର୍ତ୍ତମାନ କଣ କରିବା କୁହ?
ଆମର ଜଣେ ଭଉଣୀ, ସବସ୍କ୍ରାଇବର ଭଉଣୀ, ତାଙ୍କ ଭାଇଙ୍କର ଆଜି ଜନ୍ମଦିନ। ତାଙ୍କ ନାଁ ହଉଛି ହରପ୍ରିୟା, ତାଙ୍କ ଭାଇଙ୍କ ନାଁ ହଉଛି ସଂଗ୍ରାମ।
ଆଚ୍ଛା।
ତ ଯେହେତୁ ଆଜି ବର୍ଷା ପାଗ ହେଇଛି, ମୁଁ ତମକୁ କିଛି ପନିଶମେଣ୍ଟଟା ଦେବିନି।
ତ ତାଙ୍କ ଜନ୍ମଦିନ ଯେହେତୁ ଜଗନ୍ନାଥକୁ ଜଣେଇ ଗୋଟେ ଭଲ ଭଜନ ଟିକେ ଗାଇ ତ ମୁଁ ଛାଡ଼ିଦେବି, ନହେଲେ ଛାଡ଼ିବିନି।
ଭଜନ ଗୋଟେ ଗାଇବାକୁ ପଡିବ।
ହଁ, ନହେଲେ ପନିଶମେଣ୍ଟ ନେବାକୁ ପଡିବ।
ମାନେ ତାଙ୍କର କଣ ଜନ୍ମଦିନ ଆଜି?
ତାଙ୍କ ଭାଇଙ୍କର।
ଆଚ୍ଛା, ମେନି କଣ ଜନ୍ମଦିନ ନା?
Many many happy returns of the day, Sangram.
ତ ତାଙ୍କ ପାଇଁ ଗୋଟେ ଗୀତ ଗାଇବାକୁ ପଡିବ ନା? କଣ ଗୀତ ଗାଇବା? ନୂଆ ଗୀତ ନା ପୁରୁଣା?
ତମେ ଗାଅ, ଯାଅ ଗାଉଛ।
ଗୋଟାଏ ଗୀତ, ବେଶୀ ଗାଇବିନି, କମ ଗାଇବି, ଦିପଦ ଗାଇବି ହେଲା। ଦିପଦ ଗାଇବି, ସେତିକିରେ ବନ୍ଦ। ମୋ ପନିଶମେଣ୍ଟ ଏଇଆ ତ। ତୋ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍, ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ଦୁଃଖ ଯଦି ନ ଶୁଣିବୁ ଶ୍ରୀମନ୍ଦିରେ କାହିଁ ବସିଛୁ? ଏ ଜଗାରେ, ଏ ଜଗାରେ, ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ?
ସେତିକି
ସେତିକି।
ଏଣ୍ଡ କରିଦବା।
ଏଣ୍ଡ କରିଦବା ଏତିକି।
ଆଉ କରିଦିଅ, ଆରମ୍ଭଟା ତମେ କରିଛ ମାନେ ଏଣ୍ଡଟା ତମେ ହିଁ କର।
ଏଇଠୁ ବର୍ତ୍ତମାନ ଏଣ୍ଡ କରିଦବା, କାହିଁକିନା ଆଉ କ୍ୟାମେରା କ୍ଲାରିଟି ବି ଏତେ ଭଲ ଆସୁନି, ଲାଇଟ୍ ସବୁ କଟିଗଲାଣି। ତାପରେ ମୋବାଇଲ ଫ୍ଲାସ୍ କେତେ ଭଲ ଆସିବ? ଏତେ ଭଲ ଆସିବନି। ଆମର ଏତେ ବି ମାନେ ଷ୍ଟୁଡିଓ ସେଟଅପ୍ ନାହିଁ ଯେ ଆମେ ଲାଇନ୍ ଗଲେ ବି ସବୁ କାମ ଆଡଜଷ୍ଟମେଣ୍ଟ ହେଇଯିବ।
ଆଡଜଷ୍ଟମେଣ୍ଟ କରିପାରିବୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ସବସ୍କ୍ରାଇବ କରିବାକୁ କେହି ହେଲେ ଭାଇମାନେ ଭୁଲିବେ ନାହିଁ। ତ ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।